ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା କଦଳୀର ଗୋଟେ ଗ୍ରେଭିର ରେସିପି ସେୟାର କରିବି, ଯେଉଁଟାକି ଆପଣ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ, ପୁରା ମାଛ ତରକାରୀ ଭଳିଆ ଲାଗିବ। ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଗୋଟା ଧନିଆ ନେଇଛି, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଆପଣ ଏଠି ଧଳା ସୋରିଷ ମଧ୍ୟ ନେଇପାରିବେ, 2ଟା ନାଲି ଲଙ୍କା ଶୁଖିଲା, 10ରୁ 12ଟା ଗୋଲମରିଚ, ଗୋଟେ ଛୋଟ ଦାଲଚିନିର ଟୁକୁଡ଼ା, 2ଟା ଗୁଜୁରାତି, ଏଠି ଛୋଟ ଗୁଜୁରାତି ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଏବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିଦେବା ଆଉ ୟାକୁ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟି ସାରିଲାଣି। ଏବେ ୟାକୁ ବନ୍ଦ କରିଦେଇକି ଭଲ ଭାବରେ ଥଣ୍ଡା କରିଦେବା। ଆଉ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଇଥିରେ ଏଇ ମସଲାକୁ ଆଡ଼୍ କରିଦେବା। ଏବେ ଏଇଥିରେ 4ରୁ 5ଟା ରସୁଣ, ଗୋଟେ ଛୋଟ ଇଞ୍ଚ ଅଦା ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇସବୁ ଜିନିଷକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଇଠି ଆମର ମସଲା ରେଡ଼ି ହେଇଛି, ୟାକୁ ସାଇଡ଼୍ରେ ରଖିବା। ତ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଇଠି ମୁଁ 4ଟା କଞ୍ଚା କଦଳୀ ନେଇଛି। କଦଳୀ ଆମର କଳା ପଡ଼ିବନି, ସେଥିପାଇଁ ମୁଁ ସାଇଡ଼୍ରେ ପାଣି ବି ନେଇଯାଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଇଛି। କଦଳୀକୁ କାଟିକି ୟାକୁ ଆମେ ହଳଦୀ ପାଣିରେ ଦେଇଦେବା। ଏମିତି କଲେ ଆମର କଦଳୀଟା କଳା ପଡ଼ିବନି। ଏଇଠି ମୁଁ କଦଳୀକୁ ଗୋଟେ ସାଇଡ଼୍ରେ ଏମିତି ଛୁରୀରେ କାଟି ଦେଇକି ତାପରେ ତା'ର ଚୋପା ଏଭଳି ଭାବରେ ୟାକୁ ବାହାର କରିଦେଉଛି। ଏ କଦଳୀର ସବୁ ଚୋପା ବାହାର କରିସାରିଲା ପରେ ୟାକୁ ହଳଦୀ ପାଣିରେ ଦେଇଦେବା। ଏବେ ଏଇ କଦଳୀକୁ ଆମେ ଚାରିପଟେ ଗୋଟେ ଫୋର୍କ ସାହାଯ୍ୟରେ ଏମିତି ହୋଲ୍ କରିଦେବା। ଏବେ ୟାକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିଦେବେ। ମୁଁ ଏଇଟା ଟିକେ ଛୋଟ କଦଳୀ ବୋଲି ମୁଁ ୟାକୁ 4 ଟୁକୁଡ଼ା ହିସାବରେ କାଟୁଛି। ଏବେ ଏଇ କଦଳୀକୁ ଟିକେ ମ୍ୟାରିନେଟ୍ କରିବା। ମୁଁ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରିଛି ଆଉ ଯେଉଁ ଆମେ ମସଲା ତିଆରି କରିଥିଲେ ତା ସେଇଥିରୁ 2 ଚାମଚ ମସଲା ଏଥିରେ ଆଡ଼୍ କରିଦେବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବା। 1.5 ଚାମଚ ଏଇଠି ମୁଁ ବେସନ ନେଇଛି। ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ମ୍ୟାରିନେଟ୍ କରିବା ପାଇଁ 5ରୁ 6 ମିନିଟ୍ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି କଦଳୀକୁ ରଖିଥିଲେ ତାକୁ ଭାଜିଦେବା। ୟାକୁ ଏମିତି ଓଲଟା ପଲଟା କରିକି ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଆଉ ଏଇଠି କଦଳୀ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ୟାକୁ ବାହାର କରିଦେବା। ଆଉ ଏଇଭଳି ଭାବରେ ବାକି ଯେଉଁ କଦଳୀ ଆମର ଅଛି ତାକୁ ଫ୍ରାଏ କରିଦେବା। ଏବେ ସେଇ ତେଲରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ସାଇଡ଼୍ରୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ଏଇ ତରକାରୀ ଆମେ ବେଶୀ କିଛି ବାହାର ଗୁଣ୍ଡ ମସଲା ଆଡ଼୍ କରିବା କିଛି ଦରକାର ନାହିଁ। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବି ଆଉ 1/4 ଚାମଚ ହଳଦୀ ପାଉଡ଼ର ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଇଠି ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରୁଛି, ମାନେ 300ରୁ 350 ml ଏଥିରେ ପାଣି ଆଡ଼୍ କରିବା। ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ଏଇଠି ଭଲ ଭାବରେ ଫୁଟି ଯାଇଛି। ଏବେ ଏଇଥିରେ ଆମେ ଯେଉଁ କଦଳୀକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଏଇଥିରେ ଅଧା ଚାମଚ କସୁରୀ ମେଥିକୁ ଏମିତି କ୍ରସ୍ କରିକି ଆଡ଼୍ କରିଦେବା। 1/4 ଚାମଚ ଏଇଥିରେ ଗରମ ମସଲା ଦେଇଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ତରକାରୀ ଆମର ଏଇଠି ବନିକି ବିଲକୁଲ ରେଡ଼ି ଅଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆପଣଙ୍କୁ ଟିକେ ତରକାରୀ ଆପଣଙ୍କୁ ପାଣିଆ ଲାଗୁଥିବ, କିନ୍ତୁ ଏ ତରକାରୀଟା ଟିକେ ସମୟ ଥଣ୍ଡା ହେଇସାରିଲା ପରେ କଦଳୀଟା ଟିକେ ଫୁଲିବ ଆଉ ଆମ ତରକାରୀଟା ପୁରାପୁରି ବହଳିଆ ହେଇଯିବ। ତ ସେଥିପାଇଁ ଏଇ ସମୟରେ ଗ୍ୟାସ୍ ବନ୍ଦ କରିଦେବା।
ଏଇଭଳି ଭାବରେ ଆପଣ ଏଇ କଦଳୀ ତରକାରୀକୁ ଥରେ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କୁ କେଉଁ ଭଳିଆ ଲାଗିଲା, ଆପଣଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖାଉଛି, ତରକାରୀଟା ଆମର ଟିକେ ବହଳିଆ ହେଇଯାଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିଦେବା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଯଦି ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି।